ଜୟ ମା ବିରଜା, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସୂର୍ଯ୍ୟମଣି ଖୁଣ୍ଟିଆର ସହସ୍ର ପ୍ରଣାମ। ବନ୍ଧୁଗଣ, ଗତ ଦୁଇଟି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଯାଜପୁର ବିଷୟରେ କିଛି କଥା ଶୁଣେଇଥିଲି। ବାର ବାର କି କହିଛି, ଗଦାକ୍ଷେତ୍ର ଯାଜପୁର ସମ୍ପର୍କରେ କିଛି କଥା ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ରଖିବି। କିନ୍ତୁ ଆଜି ଯାଜପୁରକୁ ନେଇ ଯେଉଁ କଥା କହିବି, ତାହା ପୁରାଣର କଥା ନୁହେଁ, ବରଂ କହିବା ଇତିହାସର କଥା। ଆପଣମାନେ ଦେଖୁଥିବେ, ମୋ ପାଖରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ରହିଛି। ମୁଁ ତାଙ୍କରି ପାଦ ତଳେ ବସିଛି। କାହିଁକି ଆଜି ଏପରି ଏକ ଦୃଶ୍ୟକୁ ନେଇ ମୋର କଥା ମୁଁ ଆରମ୍ଭ କରିବାକୁ ଯିବି? ଅକ୍ଟୋବର 2 ତାରିଖରେ ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ। ସେଇଥିପାଇଁ ଆଜି ଗାନ୍ଧୀଙ୍କ ସମ୍ପର୍କରେ ଆପଣମାନଙ୍କୁ କିଛି କଥା କହିବା ପାଇଁ ସଂକଳ୍ପ କଲି। କିନ୍ତୁ ଯାଜପୁରକୁ ଛାଡ଼ିବେ ନାହିଁ। ଯାଜପୁର ସହିତ ଗାନ୍ଧୀଙ୍କର କ'ଣ ସମ୍ପର୍କ ଅଛି, ସେଇ କଥା ଆଜି କହିବି ଏବଂ ତା ସହିତ ଗାନ୍ଧୀଙ୍କ ଜୀବନର ଆଉ କିଛି କଥା ଉପରେ ଆଲୋକପାତ କରିପାରେ। ବନ୍ଧୁଗଣ, ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ 8 ଥର ଏବଂ ଷଷ୍ଠ ଥର ଯେତେବେଳେ ସେ ଆସିଥିଲେ, ସେତେବେଳେ ସେ ଆସିଥିଲେ ପଦଯାତ୍ରା କରିବା ପାଇଁ ବୈରୀ ରେଳ ଷ୍ଟେସନ। ଯାଜପୁର ଜିଲ୍ଲା ଭିତରେ ଯାଇଥିବା ଦକ୍ଷିଣ ପୂର୍ବ ରେଳପଥ ବା ଆଜିକାଲି ଯାହାକୁ କୁହାଯାଉଛି ପୂର୍ବତଟ ରେଳପଥ, ସେଥିରେ ଯେତେ ଗୁଡ଼ିଏ ଷ୍ଟେସନ ଅଛି, ସେଇ ଷ୍ଟେସନ ମାନଙ୍କ ଭିତରେ ଗୋଟିଏ ଷ୍ଟେସନ ଅଛି ବୈରୀ ଷ୍ଟେସନ, ଛତିଆ ଧାମର ନିକଟବର୍ତ୍ତୀ ଷ୍ଟେସନ। କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଥିଲା କ'ଣ? 1934 ମସିହା ମେ ମାସ 21 ତାରିଖ ଦିନ, 21 ତାରିଖ ଦିନ ସକାଳେ ବୈରୀ ଷ୍ଟେସନରେ ଆସି ଓହ୍ଲେଇବେ ମହାତ୍ମା ଗାନ୍ଧୀ। ଏହି ସମ୍ବାଦ ପ୍ରଚାରିତ ହେଇଯିବା ପରେ ଲୋକମାନଙ୍କର ସୁଅ ଛୁଟିଲା। ତା ପୂର୍ବଦିନ ସନ୍ଧ୍ୟାରୁ ଲୋକେ ଚୂଡ଼ା ଚାଉଳ ଧରି ଆସି ଅପେକ୍ଷା କଲେ, ଜାତିର ପିତା ମହାମାନବ ଗାନ୍ଧୀ କେତେବେଳେ ବୈରୀ ଷ୍ଟେସନରେ ଓହ୍ଲେଇବେ, ସମବେତ ଜନତା ତାଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣେଇବେ। ଗାନ୍ଧିଜୀ ଆସି ବୈରୀ ଷ୍ଟେସନ ଓହ୍ଲେଇବା କ୍ଷଣି ହଜାର ହଜାର ଗାନ୍ଧୀ ପ୍ରେମୀ ମଣିଷ ଗାନ୍ଧୀଙ୍କୁ ସମ୍ବର୍ଦ୍ଧନା ଜଣେଇଲେ। ଜୟ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇ ଉଠିଲା। ଗାନ୍ଧୀ ପଦଯାତ୍ରା ଆରମ୍ଭ କଲେ। କୋଉଠିକି ଯିବେ ପଦଯାତ୍ରା? ପ୍ରଥମେ ଯାଜପୁର ଜିଲ୍ଲାର କଇଥା ଚମ୍ପାପୁର ଠାରେ ଗାନ୍ଧିଜୀ ବିଶ୍ରାମ ନେବେ। ସେତିକି ବାଟ ପର୍ଯ୍ୟନ୍ତ ପ୍ରଥମେ ପଦଯାତ୍ରା ଆରମ୍ଭ ହେଲା ଏବଂ ଗାନ୍ଧିଜୀ ମେ ମାସ 21 ତାରିଖ ରାତିରେ ସେଇ କଇଥା ଚମ୍ପାପୁର ଆଶ୍ରମରେ ଅବସ୍ଥାନ କଲେ। ରାତି ପାଇଲା ମଙ୍ଗଳବାର। ଗାନ୍ଧିଜୀ ମଙ୍ଗଳବାର କ୍ଷୌର ହୁଅନ୍ତି, ଦାଢ଼ି କମାନ୍ତି ମଙ୍ଗଳବାର ଦିନ ସକାଳୁ। ସେ କଥା ସେ ସୂଚାଇ ଦେଇଥିଲେ କର୍ମକର୍ତ୍ତାମାନଙ୍କୁ। ତେଣୁ କର୍ମକର୍ତ୍ତାମାନେ ଜଣେ ନାପିତ, ଯିଏକି ଗାନ୍ଧିଜୀଙ୍କର କ୍ଷୌର କର୍ମ କରିବ, ତାକୁ ଯୋଗାଡ଼ କରିଥିଲେ। ସେ ନାପିତର ନାମ ହେଉଛି ରାଜୁ। ରାଜୁକୁ ଦାୟିତ୍ୱ ଦିଆଯାଇଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଦାଢ଼ି କମେଇବା ପାଇଁ, କ୍ଷୌର କରିବା ପାଇଁ। ମଙ୍ଗଳବାର ଦିନ ସକାଳେ, ଆହା କେଡ଼େ ସୌଭାଗ୍ୟ ତାର!
ରାଜୁ ମନେ ମନେ ବିଚାର କଲା, କେଡ଼େ ସୌଭାଗ୍ୟ ମୋର, ରାତି ପାଇଲେ ମୁଁ ମହାତ୍ମା ଗାନ୍ଧୀଙ୍କର ଦାଢ଼ି କମେଇବି, କ୍ଷୌର କର୍ମ କରିବି। ଏପରି ଭାଗ୍ୟ କେତେ ଜଣଙ୍କର ଆସେ? ରାତି ଯାକ ରାଜୁର ଆଖିରେ ନିଦ ନାହିଁ। ଖୁରକୁ ଚମତ୍କାର ଭାବରେ ଧାର କରିଛି, ଯେପରି ଗାନ୍ଧିଜୀଙ୍କୁ ଟିକିଏ ବି କଷ୍ଟ ନ ଲାଗିବ। ବନ୍ଧୁଗଣ, ରାତି ପାଇବା ପୂର୍ବରୁ ଫାଟିବା ବେଳୁ ରାଜୁ ନାପିତ ଆସି ଆଶ୍ରମ ଦୁଆରେ ବସିଲା। ଅପେକ୍ଷା କଲା କେତେବେଳେ ଭିତରୁ ଡକା ପଡ଼ିବ, କେତେବେଳେ ସେଇ ମହାମାନବ ଗାନ୍ଧୀଙ୍କର କ୍ଷୌର କର୍ମ କରିବ। ତର ସଉନଥାଏ ରାଜୁର। ମୁହୂର୍ତ୍ତକ ପରେ ମୁହୂର୍ତ୍ତ ବିତି ଯାଉଥାଏ। ତେଣେ ଗାନ୍ଧିଜୀ ତାଙ୍କର ଲେଖାପଢ଼ା କର୍ମ କରୁଥାନ୍ତି। ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦିଏ, ଗାନ୍ଧିଜୀଙ୍କର ଗୋଟିଏ ସବୁଠୁ ବଡ଼ ଗୁଣ ଥିଲା ସମୟାନୁବର୍ତ୍ତିତା। ଗୋଟିଏ ମୁହୂର୍ତ୍ତ, ଗୋଟିଏ ମିନିଟ ତାଙ୍କର କାର୍ଯ୍ୟକ୍ରମରେ ଏପଟ ସେପଟ ହେଉନଥିଲା। ଯେତେବେଳେ ପର୍ଯ୍ୟନ୍ତ ଲେଖାପଢ଼ା କାର୍ଯ୍ୟକ୍ରମ ରହିଛି, ସେତେବେଳେ ପର୍ଯ୍ୟନ୍ତ ସେ ନିଶ୍ଚୟ ଲେଖିବେ। ଲେଖୁଥିଲେ। ଜଣେ ଘଣ୍ଟାକୁ ଚାହିଁଦେଲେ, ଘଣ୍ଟା କଣ୍ଟା କହିଦେଲା ଯେ କ୍ଷୌର ହବାର ସମୟ ଆସିଯାଇଛି। କର୍ମକର୍ତ୍ତାଙ୍କୁ କହିବା କ୍ଷଣି ଭିତରୁ ଡାକ ପଡ଼ିଲା ଏବଂ ରାଜୁ ନାପିତ ବ୍ୟସ୍ତ ହେଇ ଆଶ୍ରମ ଭିତରକୁ ପଶିଗଲା। ଗାନ୍ଧିଜୀ ବାହାରି ଆସିଲେ ତାଙ୍କର ଶୟନ କକ୍ଷରୁ। ରାଜୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଗାନ୍ଧିଜୀ ତଳେ ବସିବାକୁ ଯାଉଥିଲେ। ରାଜୁ ତାର ଗାମୁଛା ଖଣ୍ଟା ବିଛେଇ ଦଉଥିଲା, ଗାନ୍ଧିଜୀଙ୍କୁ ବସିବା ପାଇଁ ଅନୁରୋଧ କରୁଥିଲା, କିନ୍ତୁ ଗାନ୍ଧିଜୀ ମନା କଲେ ଗାମୁଛା ଉପରେ ବସିବା ପାଇଁ। ଭାଗ୍ୟବାନ ରାଜୁ ଗାନ୍ଧିଜୀଙ୍କର ଦାଢ଼ି କମେଇଲା, କ୍ଷୌର କର୍ମ କଲା ଏବଂ ଗାନ୍ଧିଜୀ ବଡ଼ ଖୁସି ହେଇଗଲେ। ସେ ଏଡ଼େ ଚମତ୍କାର ଭାବରେ ଦାଢ଼ି କାଟିଲା, ଗାନ୍ଧିଜୀ ବଡ଼ ଖୁସି ହେଇଗଲେ ଏବଂ ତାର ପାରିଶ୍ରମିକ ବାବଦ ତାକୁ 2 ଅଣା ପଇସା ଧରେଇଲେ। କିନ୍ତୁ ରାଜୁ ସେ 2 ଅଣାଙ୍କୁ ଗାନ୍ଧିଜୀଙ୍କର ପାଦ ତଳେ ଥୋଇଦେଲା। ଗାନ୍ଧିଜୀ କଥାଟା ବୁଝିପାରିଲେନି। ଗାନ୍ଧିଜୀ ଚାହିଁଲେ ରାଜୁ ଆଡ଼େ ଏବଂ ତାଙ୍କ ପାଖରେ ଥିବା କର୍ମକର୍ତ୍ତାମାନଙ୍କ ଆଡ଼େ। କର୍ମକର୍ତ୍ତାମାନେ ବୁଝେଇଦେଲେ, ରାଜୁ ସେଇ 2 ଅଣା ପଇସା ଦେଶ ସେବା ପାଇଁ ସମର୍ପଣ କଲା। ଗାନ୍ଧିଜୀ ବିହ୍ୱଳ ହେଇ ଉଠିଲେ। କହିଲେ, ତୁମର ଏଇ ସମର୍ପଣ ଅନ୍ୟମାନଙ୍କୁ ଅନୁପ୍ରେରିତ କରିବ, ଅନ୍ୟମାନଙ୍କୁ ପ୍ରେରଣା ଯୋଗେଇବ ଦେଶର ସେବା ପାଇଁ ତ୍ୟାଗ କରିବା ପାଇଁ। ଗାନ୍ଧିଜୀ ନିତ୍ୟକର୍ମ ଶେଷ କରିବା ପରେ ପୁଣି ପଦଯାତ୍ରାରେ ବାହାରିଲେ। ଯାଜପୁର ମାଟିରେ କିଛି ସମୟ ଗଲା ପରେ ଗାନ୍ଧିଜୀ ପହଞ୍ଚିଲେ ବାରିଷ୍ଟର କୁଳବୃଦ୍ଧ ମଧୁସୂଦନଙ୍କର ଜନ୍ମପୀଠରେ। ରାତିରେ ସେଇ କୁଳବୃଦ୍ଧ ମଧୁସୂଦନଙ୍କର ଜନ୍ମପୀଠ ସତ୍ୟଭାମାପୁରରେ ରହିଲେ। ତାପରେ ପରେ ତାଙ୍କର କାର୍ଯ୍ୟକ୍ରମ ଚାଲିଲା, ବିଭିନ୍ନ ଦିନର କାର୍ଯ୍ୟକ୍ରମ ଚାଲିଲା ଏବଂ 1 ତାରିଖ ବେଳକୁ ଗାନ୍ଧୀ ଆସି ପହଞ୍ଚିଥିଲେ ସାହସପୁର ଦେଇ, କବୀରପୁର ଦେଇ ବୁଢ଼ାଘାଟରେ, ଯାଜପୁରର ବୁଢ଼ାଘାଟରେ ଆସିକି ପହଞ୍ଚିଥିଲେ ଗାନ୍ଧିଜୀ। ଏବଂ 2 ତାରିଖ ଦିନ, ଜୁନ 2 ତାରିଖ ଦିନ, ଉଣେଇଶ, ଆଉ ଥରେ କହୁଛି, 1934 ମସିହା ଜୁନ 1 ତାରିଖରେ ଗାନ୍ଧିଜୀ ପହଞ୍ଚିଥିଲେ ବୁଢ଼ାଘାଟରେ ଏବଂ 2 ତାରିଖ ଦିନ ଯାଜପୁର ବାଟ ଦେଇ ଗାନ୍ଧିଜୀ ମଞ୍ଜୁରୀ ପର୍ଯ୍ୟନ୍ତ ଯାଇଥିଲେ। ବନ୍ଧୁଗଣ, ଏ କଥା କହିବାର ଲକ୍ଷ୍ୟ ହେଲା ଯାଜପୁର ମାଟି ସହିତ, ଯାଜପୁର ଭୂମି ସହିତ ଗାନ୍ଧିଜୀଙ୍କ ସମ୍ପର୍କ, ଗାନ୍ଧିଜୀଙ୍କର ପାବନ ପଦଚିହ୍ନ ଯାଜପୁର ମାଟିର ଯତ୍ରତତ୍ର ପଡ଼ିଛି। ଆଜି ବି ଯାଜପୁର ମାଟି ସ୍ମରଣ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ବନ୍ଧୁଗଣ, ମହାତ୍ମା ଗାନ୍ଧୀ କଣ? ଅନେକ ସମୟରେ ପ୍ରଶ୍ନ ଆସେ, ମହାତ୍ମା ଗାନ୍ଧୀ କଣ? ସେ ଜଣେ ମଣିଷ ବହୁ ଲୋକ ତାଙ୍କୁ ଦେବତା ବୋଲି କହିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତ ତାଙ୍କୁ ଭଗବାନଙ୍କର ଅବତାର ବୋଲିକି କହିଦେଲେ। କାହିଁକି ଏପରି ଗୋଟିଏ ଛବି ଗାନ୍ଧିଜୀଙ୍କର ଆସିଲା ଆମ ଆଗକୁ? ବୈଷ୍ଣବ କବି ନରେଶ ମେହତା ତାଙ୍କର ଲୋକପ୍ରିୟ ଭଜନରେ ଲେଖିଛନ୍ତି, ବୈଷ୍ଣବ ଜନ ତ ତେନେ କହିଏ ଯୋ ପର ପିରାଇ ଜାନ। ବୈଷ୍ଣବ ସେଇ ଗାନ୍ଧିଜୀଙ୍କର ଏ ପ୍ରିୟ ଭଜନ, ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନ ତ ତେନେ କହିଏ। ଏଥିରେ କବି କହିଛନ୍ତି ସେଇଆକୁ ବୈଷ୍ଣବ କୁହାଯିବ, ସେଇ କେବଳ ବୈଷ୍ଣବ ହବ ଯିଏ ପର ଦୁଃଖରେ କାନ୍ଦେ। ତିଳକ ଲଗେଇଲେ କେହି ବୈଷ୍ଣବ ହବ ନାହିଁ, ମାଳି ପକେଇଲେ କେହି ବୈଷ୍ଣବ ହବ ନାହିଁ, ଦେବତାର ପୂଜା କଲେ କେହି ବୈଷ୍ଣବ ହବ ନାହିଁ। ସେଇ ଲୋକଟି ବୈଷ୍ଣବ ହବ ଯିଏ ପରର ପୀଡ଼ା ଦେଖି, ପରର ଦୁଃଖ ଦେଖି କାନ୍ଦେ। ସେଇଭଳି ଜଣେ ମଣିଷ ଥିଲେ ଗାନ୍ଧୀ, ଯିଏ ପରର ଦୁଃଖ ଦେଖିକି କାନ୍ଦୁଥିଲେ, ପରର ଦୁଃଖ ଦେଖିକି ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ମୁଁ ଆପଣମାନଙ୍କୁ କହୁଥିଲି ଯାଜପୁରର କଥା କହୁଥିଲି, ଏବେ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ସେ କଥାଟି ହେଉଛି ଚମ୍ପାରନର କଥା, ବିହାରର ଚମ୍ପାରନ। ନୀଳ ଚାଷୀ ମାନଙ୍କର ଆନ୍ଦୋଳନ ଚାଲିଥାଏ ଏବଂ ବ୍ରିଟିଶ ଫୌଜର ମୁହାଁମୁହିଁ ହେଉଥାନ୍ତି ଗାନ୍ଧୀଙ୍କର ସତ୍ୟାଗ୍ରହୀମାନେ। ଗାନ୍ଧୀ ସେଠାରେ ପହଞ୍ଚିଥାନ୍ତି, ତାଙ୍କ ସହିତ ସତ୍ୟାଗ୍ରହୀମାନେ ଥାନ୍ତି। ସେଦିନ ସତ୍ୟାଗ୍ରହରେ ସେଇ ଫୌଜମାନଙ୍କ ସହିତ, ବ୍ରିଟିଶ ଫୌଜମାନଙ୍କ ସହିତ ଗରିବ ନୀଳ ଚାଷୀମାନେ ମୁହାଁମୁହିଁ ହେଇଗଲେ, ସତ୍ୟାଗ୍ରହୀମାନେ ମୁହାଁମୁହିଁ ହେଇଗଲେ। ସଞ୍ଜ ନଇଁ ଆସିଲା, ରାତି ହେଇ ଆସିଲା, ସତ୍ୟାଗ୍ରହୀମାନେ ଆଶ୍ରମକୁ ଫେରିଲେ। ଜଣେ ଜଣକି ଫେରୁଥାନ୍ତି, ଗାନ୍ଧୀ ଜଣ ଜଣଙ୍କୁ ଦେଖୁଥାନ୍ତି। ଶେଷରେ ଗାନ୍ଧୀଜୀ ପଚାରିଲେ, ଆଉ କେହି ଅଛନ୍ତି କି? ସତ୍ୟାଗ୍ରହୀମାନେ କହିଲେ, ନା, ଆଉ କେହି ନାହାନ୍ତି। କିନ୍ତୁ ଗାନ୍ଧିଜୀଙ୍କର ମନ ମାନିଲା ନାହିଁ। ହାତରେ ଲଣ୍ଠନଟିଏ ଧରି ସେ ସେଇ ରାସ୍ତାରେ ଚାଲିଲେ ଯୋଉ ବାଟ ସତ୍ୟାଗ୍ରହୀମାନେ ଆସୁଛନ୍ତି। ଏବଂ କିଛି ଦୂରରେ ଦେଖିଲେ ଲୋକଟିଏ ବସିଛି, ଅଚଳ ପ୍ରତିମା ପରି ବସିଛି, ଗଛ ତଳେ ବସିଛି, ମୁଣ୍ଡ ତଳକୁ କରି। ଗାନ୍ଧିଜୀ ଲଣ୍ଠନ ଆଲୁଅରେ ଦେଖିଲେ ତା ଗୋଡ଼ରୁ ରକ୍ତ ବହିଯାଉଛି, କୁଷ୍ଠ ରୋଗୀଟିଏ। କିନ୍ତୁ ସେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟାଗ୍ରହ କରିବାକୁ ଆସିଛି ନୀଳ ଚାଷୀମାନଙ୍କ ପାଇଁ। ଗାନ୍ଧିଜୀଙ୍କର ଆଖି ଲୁହ ଝରି ପଡ଼ିଲା ତାର କଷ୍ଟ ଦେଖି। ସିଏ ତାଙ୍କ ଚଦରରୁ ଖଣ୍ଡେ ଚିରି ତା ଗୋଡ଼ରେ ବାନ୍ଧିଲେ ଏବଂ କହିଲେ, ବାବୁରେ, ଯଦି ତୁମେ ଯଦି ଏଠି ଅଟକିଗଲ, କାହା ହାତରେ ଖବର ଦେଇଥିଲେ ମୁଁ ଆସି ତୁମକୁ ନେଇ ଯାଇଥାନ୍ତେ, ବା ଏଇ କଷ୍ଟରେ ତୁମେ ସତ୍ୟାଗ୍ରହ କରିବାକୁ ଆସିନଥାନ୍ତ। କିନ୍ତୁ ଲୋକଟି ଗାନ୍ଧିଜୀଙ୍କ ମୁହଁକୁ ଚାହିଁ ହସିଲା, ଆନନ୍ଦରେ ହସିଲା, ସତେ ଯେମିତି ତାର ସମସ୍ତ ଯନ୍ତ୍ରଣା ଦୂର ହେଇଗଲା। ଗାନ୍ଧିଜୀ ତାକୁ ଆଲିଙ୍ଗନ କରି ପକେଇଲେ ଏବଂ ଧୀରେ ଧୀରେ ଆଶ୍ରମ ଇଏ କ'ଣ ତାଙ୍କର ଆଶ୍ରମ ଆଡ଼କୁ ନେଇ ଆସିଲେ। ବନ୍ଧୁଗଣ, ଗାନ୍ଧୀଙ୍କର ଦରଦୀ ହୃଦୟ, ମଣିଷ ପାଇଁ ତାଙ୍କ ହୃଦୟର ଯେଉଁ ବେଦନା, ସେମିତି 1921 ମସିହାରେ ଜେଲରେ ଥାନ୍ତେ, ଜଣେ ବନ୍ଦୀଙ୍କୁ ଦାୟିତ୍ୱ ଦିଆଯାଇଥାଏ ଗାନ୍ଧୀଙ୍କର ଯତ୍ନ ନେବା ପାଇଁ। ହଠାତ୍ କରି ସେଦିନ ସେଇ ବନ୍ଦୀ ଜଣକୁ ଗୋଟାଏ କଙ୍କଡ଼ା ବିଛା କାମୁଡ଼ିଗଲା। ଯନ୍ତ୍ରଣାର ଛଟପଟ ହେଇକି ଦୌଡ଼ି ଦୌଡ଼ିକି ଆସିଲା ଲୋକଟି ଗାନ୍ଧୀଙ୍କ ନିକଟକୁ। ଗାନ୍ଧୀ ଦେଖିଲେ ଲୋକଟି ଛଟପଟ ହେଉଛି, ଖାଲି ପଚାରିଲେ, କ'ଣ ହେଇଛି? ନା, ମୋତେ କଙ୍କଡ଼ା ବିଛାଟିଏ କାମୁଡ଼ି ଦେଇଛି। ଯନ୍ତ୍ରଣାରେ ଗଳୁଛି ଲୋକଟି। ଗାନ୍ଧୀ ଆଉ କାଳ ବିଳମ୍ବ କଲେ ନାହିଁ। କେତେକ ଆତ୍ମଜୀବନୀକାର ଲେଖିଛନ୍ତି, ଗାନ୍ଧୀ ମୁହଁ ଲଗେଇକି ସେ ଲୋକଟିର ଘା ମୁହଁ ଯୋଉଠି କଙ୍କଡ଼ା ବିଛା ଦଂଶନ କରିଥିଲା ତାର ବିଷକୁ ଟାଣି ଆଣିକିରି ଫୋପାଡ଼ି ଦେଲେ। ଅର୍ଥାତ୍ ଗାନ୍ଧିଜୀ ସେତେବେଳେ ନୀଳକଣ୍ଠ ପାଲଟିଗଲେ। କେତେ ଦରଦ ତାଙ୍କର ମଣିଷ ପ୍ରତି। ଗାନ୍ଧିଜୀ ନୀଳକଣ୍ଠ ପାଲଟିଗଲେ, ତାର ସମସ୍ତ ବିଷକୁ ଟାଣି ଆଣିଲେ। ଲୋକଟି ଆଶ୍ୱସ୍ତ ହେଲା ଏବଂ ଖୁସିରେ ଗାନ୍ଧିଜୀଙ୍କର ହାତ ଆଗରେ ହାତ ଯୋଡ଼ିଲା। ନରେଶ ମେହତାଙ୍କର ସେଇ ସୁନ୍ଦର ଭଜନ ବୈଷ୍ଣବ ଜନ ତ ତେନେ କହିଏ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ଗାନ୍ଧିଜୀଙ୍କର ଅନ୍ତର ଭିତରେ। ମଣିଷର ସେବା କର, ମଣିଷର ସେବା କର। ସେଇ କଥା ସନ୍ଥ ତୁଳସୀ ମଧ୍ୟ କହିଲେ, ସନ୍ତ ସହଇ ଦୁଃଖ ପରହିତ ଲାଗି, ପର ଦୁଃଖ ଲାଗି ଅସନ୍ତ ଭାଗି। ସନ୍ଥ ମଣିଷ ପର ପାଇଁ ଦୁଃଖ ସହେ। ଗାନ୍ଧିଜୀ ପର ପାଇଁ ଦୁଃଖ ସହିଛନ୍ତି, ଜୀବନକୁ ବିସର୍ଜନ ଦେଇଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ସମଗ୍ର ଜଗତର ଆଦର୍ଶ ହେଇଯାଇଛନ୍ତି। ଅହିଂସାର ପ୍ରତିମୂର୍ତ୍ତି, ତ୍ୟାଗର ପ୍ରତିମୂର୍ତ୍ତି। ଜାତିର ପିତାଙ୍କୁ ତାଙ୍କ ସ୍ଥାନରୁ କେହି ଓହ୍ଲେଇ ଦେଇପାରିବେ ନାହିଁ। ସେ ତାଙ୍କରି ଚରଣ ତଳେ କୋଟି କୋଟି ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ପୁଣି ମୁଁ ଆପଣମାନଙ୍କୁ ଭେଟିବି। କ'ଣ କିପରି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟକୁ ଦେଖି ମତାମତ ଜଣାଇବେ, ସେଇ ଯେମିତି ଜଣାଉଛନ୍ତି। ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।